ଆଜି ପୁରୀ ଜିଲ୍ଲାରେ ପ୍ରଥମ ଥର ପାଇଁ ଜିଲ୍ଲାର ପ୍ରଥମ ଧାନ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିଜ ଅଞ୍ଚଳରେ ଚାଷୀଙ୍କ ଯେଉଁ ସମସ୍ୟା ଅଛି, ଚାଷୀଙ୍କ ସମସ୍ୟା ବୁଝିଛନ୍ତି ଏବଂ ଯେଉଁମାନେ ମିଲର ଏବଂ ଧାନ ଚାଷୀମାନଙ୍କ ଭିତରେ ଯେଉଁ ଆଗରୁ ଗୋଟେ କଟନୀ ଛଟନୀକୁ ନେଇକି ବିବାଦ ଥାଏ, ଅନେକ ସମସ୍ୟା ଆସେ, ତାକୁ ମଧ୍ୟ ଯେଉଁମାନେ ସରକାରୀ ଅଫିସର ମାନେ ଡାକି ତାଗିଦ କରିଛନ୍ତି ଏବଂ ଚଳିତ ଥର କେମିତି ସହଜରେ ଚାଷୀମାନେ ଧାନ ମଣ୍ଡିକୁ ଧାନ ଆଣିପାରିବେ ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ଆମ ପୁରୀ ଜିଲ୍ଲାର ଧାନ ମଣ୍ଡି ଆଜି ମାଘ ମାସ ଗୁରୁବାର ମକର ସଂକ୍ରାନ୍ତିର ପରଦିନ ନିମାପଡ଼ାରେ ଶୁଭ ଉଦ୍ଘାଟନ କରିବାର ଆମକୁ ସୁଯୋଗ ମିଳିଲା। ଆମ ପାଖେ ମଣ୍ଡି ସଂଖ୍ୟା ଅଛି 187, ସେଥିରେ ପ୍ୟାକ୍ସ ହେଉଛି 184। ପଞ୍ଜୀକୃତ ଚାଷୀ ଏଥରକ 10,000 ବଢ଼ିଛନ୍ତି। ଆଗରୁ 49,279 ଥିଲା, ଏବେ 59,998 ଚାଷୀ ପଞ୍ଜୀକୃତ ହେଇଛନ୍ତି। ତେଣୁ ଆରଥରକ ଟାର୍ଗେଟଠୁ ଏଥର ଟାର୍ଗେଟ ବହୁତ ବଢ଼ିବ। ଆରଥରକ ଆମେ କିଣିଥିଲେ 18,59,450 କୁଇଣ୍ଟାଲ। ଏଥର ଚାଷୀ ଯେହେତୁ 10,000 ପଞ୍ଜୀକୃତ ହେଇଛନ୍ତି, 22 ଲକ୍ଷ ପାଖାପାଖି, 22 ଲକ୍ଷ କୁଇଣ୍ଟାଲ ଧାନ କଲେକ୍ସନ୍ ଜିଲ୍ଲାରେ ହେବ, ଏଭଳି ଟାର୍ଗେଟ୍ ଅଛି। ଆମେ 49,000 ଚାଷୀଙ୍କୁ ଆରଥରକ ଟୋକନ ଦେଇଥିଲେ, ଏଥର 50,552 ଜଣଙ୍କୁ ଟୋକନ ଦେଇଛେ ଏବଂ ଆହୁରି 9,400 ଲୋକଙ୍କୁ ଟୋକନ ବାକି ଅଛି। ଉଚ୍ଚ ପଦସ୍ଥ ଅଧିକାରୀମାନେ ଏଥର ଧାନ କିଣା ତଦାରଖର ଦାୟିତ୍ୱରେ ଅଛନ୍ତି। ସମସ୍ତ ଚାଷୀମାନଙ୍କୁ ମୁଁ ଅନୁରୋଧ କରିବି, ଯଦି କେଉଁଠି କିଛି ଅସୁବିଧା ହେଲା ତାହେଲେ ଲୋକାଲ BDO, ତହସିଲଦାର, RMCର ଏବଂ SDO, ମାନେ ଆମ ସବ୍ କଲେକ୍ଟର, ADM, PD ଏମାନେ ଦେଖୁଥିବା କାରଣରୁ ବିଶେଷ କିଛି ଅସୁବିଧା ନାହିଁ। ସମସ୍ତଙ୍କ ଧାନ କିଣାଯିବ, ତେଣୁ ରସ୍ କରିବାର ନାହିଁ। ଯେମିତି ଟୋକନ ଦିଆହେଇଛି, ଯେଭଳି ଦିନ ଧାର୍ଯ୍ୟ ହୋଇଛି ସେଇ ଦିନରେ ଦେବେ। ଯଦି ବିଶେଷ କିଛି ଅସୁବିଧା ହେବ ତାହେଲେ ସରକାରଙ୍କର ଯେଉଁ ଫୋନ୍ ଅଛି ଏବଂ ଯେଉଁ ବ୍ୟବସ୍ଥା ଅଛି ତା ଦେହରେ କମ୍ପ୍ଲେନ୍ କରିବେ ସୁପରଭାଇଜରମାନଙ୍କୁ ମଣ୍ଡିରେ। ନିମାପଡ଼ା ଅଞ୍ଚଳରେ ବା ଏଇ ଜାଗାରେ ବିଶେଷ କିଛି ଅସୁବିଧା ହେବନି। ଚାଷୀମାନେ ଆଶ୍ୱସ୍ତ ରହିବା କଥା କି ସମସ୍ତଙ୍କ ଧାନ କିଣାଯିବ।
ଯେମିତିକି ମିଲରମାନଙ୍କ ବେଳେବେଳେ ମନମାନି ହେଇଥାଏ, ଗତ ବର୍ଷ ଆମେ ଯେଉଁଭଳି
ଏଥର ସେମିତି କିଛି ବି ହେବନି। ଆରଥରକ ବି ଆମ ଚାଷୀମାନେ ଟିକେ ଆଗତୁରା ହେଇ ଦେଇଦେବା ପାଇଁକି ମିଲର ଦୁଆରକୁ ପଳେଇ ଯାଉଛନ୍ତି। ମୁଁ ଅନୁରୋଧ କରିବି ଚାଷୀମାନଙ୍କୁ, ସେମାନେ ମଣ୍ଡିରେ ଦିଅନ୍ତୁ, ମିଲର ତା କାମ କରିବ।
ତ ସ୍ୱୟଂ ରାଜ୍ୟ ସମ୍ପାଦକ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତଥା DLPC ଆମର ଜିଲ୍ଲା ଚାଷୀ ପ୍ରତିନିଧି।
ଚଳିତ ବର୍ଷ କିଭଳି ଭାବରେ ଚାଷୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, ଯେଉଁ କଟନୀ ଛଟନି କଥା ବାରମ୍ବାର ଯେଉଁ ଅଭିଯୋଗ ଆସୁଛି ତାକୁ ମଧ୍ୟ କିଭଳି ଭାବରେ ଧ୍ୟାନ ଦିଆଯାଉଛି, କିଭଳି ଭାବରେ ଚାଷୀମାନେ ସୁରୁଖୁରୁରେ ଧାନ ଦେଇପାରିବେ ଚଳିତ ବର୍ଷ?
ଦେଖନ୍ତୁ, ଚାଷୀ ପ୍ରତିନିଧି ହିସାବରେ ମୋ ଚାଷୀମାନଙ୍କୁ ପ୍ରଥମେ ମୋର ନିବେଦନ ରହିବ ଯେ ସେମାନେ ଯେତେବେଳେ ଧାନ ନେଇକି ଆସୁଛନ୍ତି, ଅନ୍ତତଃ ଆପଣଙ୍କର ଝୋଟ ବ୍ୟାଗରେ ନେଇକି ଆସନ୍ତୁ। ସେଥିରେ ଆପଣଙ୍କର ପବନ ଯିବା ଆସିବା ହେବା ଦ୍ୱାରା ଆପଣଙ୍କୁ କେହି ଆଖି ଦେଖାଇ ପାରିବେନି ଯେ ଆମର ଏ ଧାନଟା ନିମ୍ନମାନର ହେଲା, ଆମର ଏଇଟା ଡିସ୍କଲର ହେଇଗଲା, ଆମର ଏଇଟା ଦୁର୍ଗନ୍ଧ ବାହାରୁଛି। କୁଟା କାଠି ସଫା କରିକି ଆଣନ୍ତୁ, ଶୁଖେଇକି ଆଣନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଧାନ କୌଣସି ପ୍ରକାର କଟନୀ ଛଟନୀ ହେବାକୁ ଦିଆଯିବ ନାହିଁ। ଏ ପ୍ରତିଶ୍ରୁତି ଚାଷୀ ପ୍ରତିନିଧି ହିସାବରେ ମୁଁ ଚାଷୀମାନଙ୍କ ପାଖରେ ରଖୁଛି। ଯଦି ସେଭଳି କୌଣସି ସମସ୍ୟା ଆସେ, ନିଶ୍ଚିନ୍ତ ଭାବରେ ଆମ ନଜରକୁ ଆଣିଲେ ଆମେ ପ୍ରଶାସନକୁ ହେଉ ବା ଆପଣଙ୍କର ସରକାରକୁ ହେଉ ଆଣ୍ଠେଇ ଦେବା ପାଇଁ ମଧ୍ୟ ଆମେ ପଛଘୁଞ୍ଚା ଦେବୁ ନାହିଁ।
ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ 10,000ରୁ ଅଧିକ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଯେମିତି ସବୁ ଚାଷୀଙ୍କ ଧାନ ସୁରୁଖୁରୁରେ ଉଠିଯିବ, ସେ ବ୍ୟବସ୍ଥା କରୁଛୁ। ସବୁ ମଣ୍ଡିରେ ନୋଡ଼ାଲ ଅଫିସର, ସୁପରଭାଇଜିଂ ଅଫିସର ଅଛନ୍ତି। ବ୍ଲକ ତହସିଲଦାର, BDO, ତହସିଲଦାରମାନଙ୍କୁ ଦାୟିତ୍ୱ ଦିଆହେଇଛି। ତାପରେ ଡିଷ୍ଟ୍ରିକ୍ଟ ଲେଭେଲର ଅଫିସରମାନଙ୍କୁ ବି ଦାୟିତ୍ୱ ଦିଆହେଇଛି, ସେମାନେ ବି ଇଏ କରୁଛନ୍ତି। ତେଣୁ କୌଣସି ପ୍ରକାର ଅସୁବିଧା ହେବନି ବୋଲି ଆମେ ଆଶା କରୁଛୁ ବର୍ତ୍ତମାନ।
ଦେଖାଯାଏ ମିଲରମାନଙ୍କ ସହିତ ପୁଣି ଚାଷୀମାନଙ୍କର ମନମାନି ଭିତରେ ବହୁତ
ନାଇଁ, ଏଇଥର ମିଲରମାନଙ୍କର ମନମାନି ନ ହେବା ପାଇଁ ସେ ବ୍ୟବସ୍ଥା ବି କରାହେଇଛି, କିଛି ଅସୁବିଧା ନାହିଁ। କାଟକର୍ତ୍ତା ନାହିଁ। ସେଥିପାଇଁ ଆନାଲାଇଜର ଏ ବର୍ଷ ଦୁଇଟା ଅଧିକ ଆସିଛି। ଯଦି ଆନାଲାଇଜରରେ ଏଫଏକ୍ୟୁ ଧାନ ଆସିବ ତାହେଲେ କିଛି କଟାକଟି ନାହିଁ,
ଚାଷୀ ସୁରୁଖୁରୁରେ
ସୁମୁଦ୍ରେ ବିକ୍ରି କରିପାରିବେ, କିଛି ଅସୁବିଧା ହେବନି।
ଅନ୍ନଦାତାଙ୍କର ଯେଉଁ ସମସ୍ୟା ଅଛି ସମାଧାନ ହେବ, ମଣ୍ଡିରେ ଯେଉଁ ମନମାନି ଚାଲେ, ମିଲରଙ୍କ ମନମାନି ଚାଲେ, ସିଏ ମଧ୍ୟ ସମାଧାନ ହେବ। ଏଇ କଥା ପ୍ରତିକ୍ରିୟାରେ CSO କହୁଥିଲେ ଏବଂ ଉପମୁଖ୍ୟମନ୍ତ୍ରୀ କହୁଥିଲେ। ଆଶା କରିବୁ ଚଳିତ ଋତୁର ଯେଉଁ ଧାନ ସଠିକ୍ ଭାବରେ କିଣାଯିବ। ନିମାପଡ଼ାରୁ ଅଶୋକ ବେହେରା, ବଡ଼ ଖବର।